ଆଜ୍ଞା, ଏଇ ପାହାଡ଼ ଅନାଦି ଯୁଗ ସମୟରୁ ଗୋଟେ ପୂଜାସ୍ପଦ ପାହାଡ଼। ଏଇ ପାହାଡ଼ର ଲୋକମାନଙ୍କର ସେନ୍ସିଟିଭ୍, ଯେଉଁଟାକି ଆସ୍ଥା ବିଶ୍ୱାସ ସହିତ ଜଡ଼ିତ ଅଛି। ଆଉ ଏଇ ପାହାଡ଼ରେ ଲୋକଙ୍କର କିମ୍ବଦନ୍ତୀ ଅଛି ଆମ ଅଞ୍ଚଳର ଯେ ଯଦି ଏଇଠି ଆମ ଗାଁରେ ବର୍ଷା କିମ୍ବା ଦୁର୍ଭିକ୍ଷ ପଡ଼େ, ଆମେ ସେଇଠି ଯାଇ ଚୁଡ଼ା ଗୁଡ଼ ପୂଜା କଲେ ବର୍ଷା ହୁଏ ଗାଁରେ। ତା ସହିତ ଏଇଠି ବିରଳ ପ୍ରଜାତିର କୃଷ୍ଣସାର ମୃଗ, ଯେଉଁଟାକି ଗଞ୍ଜାମର ଗର୍ବ କୁହାଯାଉଛି, ତାର ଏଇଠି ବାସସ୍ଥଳୀ ଏବଂ ମୟୂର, ଯେଉଁଟାକି ଆମର ଜାତୀୟ ପକ୍ଷୀ, ତାର ମଧ୍ୟ ଏଇଟା ବାସସ୍ଥଳୀ। ବର୍ତ୍ତମାନ ସେଇଟା ଲିଜ୍ ବିଶେଷ କାଗଜପତ୍ରରୁ ଜଣାପଡ଼ିଲା ସେମାନେ ଲିଜ୍ ନେଇଛନ୍ତି। ଏମିତି ବହୁତ ଥର ଲିଜ୍ ଆଇଛି, କିନ୍ତୁ କୌଣସି ଲୋକ ନେଉନଥିଲେ। ଏମିତି 80 ବର୍ଷ ହେଲା ଲିଜ୍ ହେଉଛି, କିନ୍ତୁ କେହି ପଥରଟେ ମଧ୍ୟ ସେଇଠୁ ଛୁଇଁ ପାରୁନଥିଲେ, ଯେହେତୁ ଗାଁ ଲୋକ ରାଜି ହେଉନଥିଲେ। ଏବେ ହଠାତ୍ ଆଜ୍ଞା 3 ମାସ ହେଲା ସେଇଠି ଆରମ୍ଭ କରିଛନ୍ତି, ମାନେ ବ୍ଲାଷ୍ଟିଂ ସହିତ ଡେକୋରେଟିଂ ଷ୍ଟୋନ୍ କଟିଂ ଆରମ୍ଭ ହେଇଛି, ଯାହାଦ୍ୱାରା କି ଇଲିଗାଲି ମେସିନ୍ ଗୁଡ଼ାକ ଲାଗିଛି, ବହୁତ ବଡ଼ ବଡ଼ ମେସିନ୍ ଲାଗିଛି, ଯେଉଁଟାକି ନିୟମର ଉର୍ଦ୍ଧ୍ୱରେ। ରାତାରାତି ଆଜ୍ଞା ଯେଉଁ ପ୍ରକାର ଟ୍ରକ୍ ଗାଡ଼ି ଯିବା ଆସିବା କରୁଛି, ଆଉ ସେଇଠି ଯେଉଁ ପାଣି ଲୋକମାନେ ପିଉଥିଲେ, ଗାଈ ଗୋରୁ ପିଉଥିଲେ ଏବଂ କୃଷକମାନଙ୍କୁ ପାଖକୁ ପାଣି ଯୋଗାଇ ଦିଆଯାଉଥିଲା, ସେଇଠି ବର୍ତ୍ତମାନ ପରିସ୍ଥିତି ଖରାପ ହେଇଗଲାଣି। ଆଉ ରାତି ରାତି ପାହାଡ଼ ପର୍ବତ ଏମିତି ଲୁଟିଆ ବ୍ୟବସ୍ଥା ଆରମ୍ଭ କଲାଣି। କେହି ବି ଆବାଳ ବୃଦ୍ଧ ବନିତା ରାଜି ହେଉନାହାନ୍ତି, ଯେହେତୁ ଏଇଟା ଗୋଟେ ଆସ୍ଥା ଓ ବିଶ୍ୱାସର ପାହାଡ଼। ଯଦି ଆଜ୍ଞା ଏମିତି ଜାତୀୟ ପଶୁ ପକ୍ଷୀ ଏମିତି ଯଦି ସମସ୍ତେ ମୃତ୍ୟୁମୁଖ କରିବେ, ତାହେଲେ ଲାଇଫ୍ ୱିଥ୍ ନେଚର୍ କ'ଣ ରହିବ? ସମସ୍ତେ ଯଦି ଆର୍ଥିକ ବିକାଶ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆଉ ସବୁ ପାହାଡ଼ ପର୍ବତ ଆଜ୍ଞା ଭାଙ୍ଗିଦେବେ, ତାହେଲେ ଆମେ ବଞ୍ଚିବା କେମିତି? ମୁଁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ଗାଁ ଲୋକ କହିବା ଦ୍ୱାରା, ଗ୍ରାମ ସଭା ଦ୍ୱାରା ଆମର ସମସ୍ତ ଗାଁ ଲୋକ ସାଇନ୍ କରିଛନ୍ତି, ତାଙ୍କର ବ୍ୟକ୍ତିଗତ ମୋବାଇଲ ନମ୍ବର ବି ଦେଇଛନ୍ତି, ଆପଣ ଯାହାକୁ ବି ପଚାରି ପାରିବେ। ଟ୍ରାନ୍ସପେରେନ୍ସି ହେଇଯାଇଛି ପୁରା ଏ ଘଟଣାଟା।
ମୁଣ୍ଡିଆ ପାହାଡ଼ ପ୍ରାୟ 1000 କି 2000 ବର୍ଷର ପାହାଡ଼, ବ୍ରିଟିଶ ଅମଳର ପାହାଡ଼। ଦେବତା ଆମର ଦହି ଚୂଡ଼ା ପୂଜା ହେଉଛି, ଆଉ ମନ୍ଦିର ଅଛି, ମାନେ ଘାଇରେ ଘାଇ ଅଛି, ମୟୂର ଅଛନ୍ତି, ବାରହା ହରିଣ ସବୁ ଅଛନ୍ତି। ହେଲେ ସେମାନେ ଯିବେ କୁଆଡ଼େ? ଆମର ଗାଁର ଗୋଟେ ଶୋଭା ଭାଗି ଯାଉଛି। ପଥର ଫୁଟଉଛନ୍ତି, ପଥର ଫୁଟେଇଲେ ଘର ଦମକିରି ଆମେ ଖାଇ ବସିଥିବୁ, ସବୁ ଝୁଲା ପଡ଼ୁଛି, ପଡ଼ିଯିବ, ଛାତ ପଡ଼ିଯିବ ବୋଲି ଭୟ ଲାଗୁଛି। ଆଉ କ'ଣ କହୁଛନ୍ତି? ଆମେ ଲିଜ୍ ନେଇଛୁ, ସେ ନାଞ୍ଚ ସବୁ ତ ନାଞ୍ଚ ଯୁଗ, ଆଉ ନାଞ୍ଚ ଖାଇକିରି ଏମିତି କରୁଛନ୍ତି। ଆଉ ସବୁ ଜାଣୁଛନ୍ତି, ସବୁ ଜାଣୁଛନ୍ତି, ସବୁ ତ ଆଜିକାଲି ପଇସା, ଆଉ ପଇସା ପଇସା ଖାଲି ଲୋକେ ମରୁଛନ୍ତି। ଆଉ କ'ଣ ବନ୍ଦ କରିବାକୁ ଚାହୁଁଛୁ। ଆଉ ବନ୍ଦ କଲେ ଆମେ ଘେରାଉ କରିବୁ, ଯାଇକିରି ଠେଙ୍ଗା ବାଡ଼ି ଧରିକିରି ସେଇଠି ମାନେ ହାଲା ଗୁଲା କରିବୁ।
ସୋ କିଛି ପ୍ରୋବ୍ଲେମ୍ ନାହିଁ, ଇଲିଗାଲ ମାଇନିଂ ନୁହଁ ଏଇଟା। ଆମେ ସରକାରକୁ କୋଟି କୋଟି ଟଙ୍କା ରେଭିନ୍ୟୁ ଦେବୁ, ଗାଁର ଡେଭଲପମେଣ୍ଟ କରେଇବୁ, ସ୍କୁଲ କରିବୁ, ହସ୍ପିଟାଲ କରିବୁ, ରୋଡ଼ କରେଇବୁ। କିଛି ଯେଉଁମାନେ ପଲିଟିକାଲି ଇନଭଲ୍ଭ ହେଉଛନ୍ତି ସେମାନେ ଅଭିଯୋଗ କରୁଥିବେ। ଗାଁରେ ଗ୍ରାମ ସଭା ହେଇଛି, ଆମକୁ ହେଇପାରିବ କି? ସରକାର ଯେତେବେଳେ ପରମିସନ୍ ଦେଉଛନ୍ତି ଆମକୁ ଏକ୍ସଟ୍ରାକ୍ଟ କରିବାକୁ, ବିନା ଗ୍ରାମ ସଭାରେ କେବେ ହେଇଛି? ସେଇଟାକୁ ମୁଁ କହିପାରିବି, ଯିଏ ଅଭିଯୋଗକାରୀ ସେମାନଙ୍କୁ ତାଙ୍କୁ ପଚାରନ୍ତୁ କାହିଁକି ଅଭିଯୋଗ ହେଉଛି।
ଯଦି ଗ୍ରିଭାନ୍ସରେ ସେମିତି ଆସିଛି, ଆମେ ନିଶ୍ଚିତ ଭାବେ ସେଟାକୁ ଅନୁଧ୍ୟାନ କରିବୁ ଏବଂ ତହସିଲଦାରଙ୍କୁ, ମାଇନିଂ ଅଫିସରଙ୍କୁ ରିପୋର୍ଟ ମାଗିବୁ। ଯଦି କୌଣସି ଜାଗାରେ କିଛି ବି ଇଲିଗାଲ ଚାଲୁଛି, ନିଶ୍ଚିତ ଭାବେ ସେଟାକୁ ଆମେ ଆକ୍ସନ୍ ନେବୁ।